Hello friends, welcome back to SS Tech Odia YouTube channel. ତ ଏଇ ଭିଡ଼ିଓଟିରେ ଆମେ ଆଲୋଚନା କରିବା +2 ସେକେଣ୍ଡ ଇୟର୍ ଆର୍ଟ୍ସ ପିଲାମାନଙ୍କର ସବଜେକ୍ଟ ପଲିଟିକାଲ ସାଇନ୍ସର ଥାର୍ଡ଼ କ୍ୱାର୍ଟର ଏକ୍ଜାମିନେସନ୍ 2023ର କ୍ୱେଶ୍ଚିନ୍ ପେପର୍। ତେଣୁକରି ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦେଇଥାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିବ, ହୃଦୟରେ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। Third quarter examination 2023, +2 second year arts, subject political science. Time ହେଉଛି 45 ମିନିଟ୍, ଫୁଲ୍ ମାର୍କ ହେଉଛି 20 ମାର୍କ। କ୍ୱେଶ୍ଚିନ୍ ନମ୍ବର 1ରେ ଅଛି, ସମସ୍ତ ପ୍ରଶ୍ନର ଉତ୍ତର ଦିଅ। ଛଅଟି ପ୍ରଶ୍ନ ଅଛି, ଆପଣମାନଙ୍କୁ ଛଅଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 1 ନମ୍ବର। କରେ ଅଛି, ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ସଂଖ୍ୟା କେତେ? ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ସଂଖ୍ୟା କେତେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି 10, 5, 15, 4। ତ ନିରାପତ୍ତା ପରିଷଦର ସ୍ଥାୟୀ ସଦସ୍ୟ ସଂଖ୍ୟା ହେଉଛନ୍ତି 5 ଏବଂ ଅସ୍ଥାୟୀ ସଦସ୍ୟ ସଂଖ୍ୟା ହେଉଛି 10। ଖରେ ଅଛି, ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟାଳୟ କେଉଁଠି ଅବସ୍ଥିତ? ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟାଳୟ ବା ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ହେଗ୍, ପ୍ୟାରିସ୍, ମସ୍କୋ, ଲଣ୍ଡନ। ତ ଏହାର ସଠିକ୍ ଉତ୍ତର ହେଉଛି ହେଗ୍। ଆନ୍ତର୍ଜାତିକ ନ୍ୟାୟାଳୟର ମୁଖ୍ୟ କାର୍ଯ୍ୟାଳୟ ହେଗ୍ ଠାରେ ଅବସ୍ଥିତ। ଗରେ ଅଛି, ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ବାଙ୍କ ବିହାରୀ ଦାସ, ମେଧା ପାଟେକର, ନେହେରୁ, ମହାତ୍ମା ଗାନ୍ଧୀ। ତ ଏହାର ସଠିକ୍ ଉତ୍ତର ହେଉଛି ମେଧା ପାଟେକର। ମେଧା ପାଟେକର ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଘରେ ଅଛି, ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ତ ଏହାର ଅପସନ୍ ଗୁଡ଼ିକ ହେଉଛି ସୁନ୍ଦରଲାଲ ବହୁଗୁଣା, ନେହେରୁ, ଆନିବେସାନ୍ତ, ସ୍ୱାମୀ ବିବେକାନନ୍ଦ। ତାହାର ସଠିକ୍ ଉତ୍ତର ହେଉଛି ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଓରେ ଅଛି, ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ପ୍ୟାରିସ୍, ନ୍ୟୁୟର୍କ, ଜେନେଭା, ଲଣ୍ଡନ। ତାହାର ସଠିକ୍ ଉତ୍ତର ହେଉଛି ନ୍ୟୁୟର୍କ। ଜାତିସଂଘର ମୁଖ୍ୟ କାର୍ଯ୍ୟାଳୟ ନ୍ୟୁୟର୍କ ଠାରେ ଅବସ୍ଥିତ। ଚରେ ଅଛି, କେଉଁ ଦିନ ବିଶ୍ୱ ମହିଳା ଦିବସ ପାଳିତ ହୁଏ? କେଉଁ ଦିନ ବିଶ୍ୱ ମହିଳା ଦିବସ ପାଳିତ ହୁଏ? ତାହାର ଅପସନ୍ ଗୁଡ଼ିକ ହେଉଛି ଜୁନ୍ 5, ଜୁନ୍ 10, ମାର୍ଚ୍ଚ 7, ଫେବୃଆରୀ 8। ତ ଏଥିରେ ଏହାର ଅପସନ୍ ଠିକ୍ ନାହିଁ। ଏହାର ସଠିକ୍ ଉତ୍ତର ହେବ ମାର୍ଚ୍ଚ 8। ମାର୍ଚ୍ଚ 8 ତାରିଖ ଦିନ ବିଶ୍ୱ ମହିଳା ଦିବସ ପାଳିତ ହୁଏ। ଏହା ହେଉଛି କ୍ୱେଶ୍ଚିନ୍ ନମ୍ବର 1ର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ଏବେ ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦିଅ। ଚାରୋଟି ପ୍ରଶ୍ନ ଦିଆଯାଇଛି ଆପଣମାନଙ୍କୁ, ଏଥିମଧ୍ୟରୁ ଯେକୌଣସି ତିନୋଟିର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 2 ନମ୍ବର। କରେ ଅଛି, ଧରିତ୍ରୀ ସମ୍ମିଳନୀ। ଧରିତ୍ରୀ ସମ୍ମିଳନୀ କ'ଣ ଲେଖ। ଖରେ ଅଛି, ଅମ୍ଳ ବର୍ଷା। ଅମ୍ଳ ବର୍ଷା କାହାକୁ କୁହାଯାଏ? ତାପଜ ବିଦ୍ୟୁତ କେନ୍ଦ୍ର, କଳକାରଖାନା, ତୈଳ ବିଶୋଧନାଗାର ଓ ଯାନବାହନର ବ୍ୟବହାର ଫଳରେ ସଲଫର ଡାଇଅକ୍ସାଇଡ୍ ତଥା ନାଇଟ୍ରୋଜେନ୍ ଅକ୍ସାଇଡ୍ ଆଦି ବାଷ୍ପ ନିର୍ଗତ ହୋଇଥାଏ। ଏହି ବିଷାକ୍ତ ବାଷ୍ପ ଜଳାଂଶ ଓ ବର୍ଷା ସହିତ ମିଶି ବିଭିନ୍ନ ପ୍ରକାର ଅମ୍ଳ ତିଆରି କରେ। ଏହା ବର୍ଷା ଆକାରରେ ଭୂପୃଷ୍ଠକୁ ଆସେ ଓ ପରିବେଶ ଉପରେ କୁପ୍ରଭାବ ପକାଇଥାଏ। ଏହି ବର୍ଷା ଦ୍ୱାରା ଜଙ୍ଗଲର ସମସ୍ତ ସମ୍ପଦ କ୍ଷତିଗ୍ରସ୍ତ ହୁଏ। ନଦୀ ଓ ଝରଣାର ଜଳ ଅମ୍ଳଯୁକ୍ତ ହୋଇଥାଏ। ଧାତବ ନିର୍ମିତ ପ୍ରାଚୀନ ସ୍ତମ୍ଭ କୀର୍ତ୍ତିରାଜି ମଧ୍ୟ ଏହି ଅମ୍ଳ ବର୍ଷା ଦ୍ୱାରା ନଷ୍ଟ ହୋଇଥାଏ। ଅମ୍ଳ ବର୍ଷା ଦ୍ୱାରା ମଣିଷ ଶରୀରରେ ଚର୍ମ ରୋଗ, ଶ୍ୱାସ ରୋଗ ଆଦି ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏହି ଅମ୍ଳ ବର୍ଷା ଦ୍ୱାରା ମଣିଷ ଶରୀରରେ ଚର୍ମ ରୋଗ, ଶ୍ୱାସ ରୋଗ ଆଦି ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଏହା ହେଉଛି ଅମ୍ଳ ବର୍ଷା। ଗରେ ଅଛି, ବିଶ୍ୱ ତାପମାତ୍ରା ବୃଦ୍ଧି କହିଲେ କ'ଣ ବୁଝ? ବିଶ୍ୱ ତାପମାତ୍ରା ବୃଦ୍ଧି କହିଲେ କ'ଣ ବୁଝ? ବାୟୁମଣ୍ଡଳରେ ସବୁଜ କଠୋରୀ ବାଷ୍ପର ଅତ୍ୟଧିକ କେନ୍ଦ୍ରୀକରଣ ଯୋଗୁଁ ପୃଥିବୀ ପୃଷ୍ଠରେ ହାରାହାରି ତାପମାତ୍ରା କ୍ରମାଗତ ବୃଦ୍ଧି ହେବାକୁ ଲାଗିଛି। ଏହାକୁ ବିଶ୍ୱ ତାପମାତ୍ରା ବୃଦ୍ଧି କୁହାଯାଏ। ଏହା ହେଉଛି ଏକ ବିଶ୍ୱସ୍ତରୀୟ ସମସ୍ୟା। ପରିବେଶ ଜନିତ ସମସ୍ୟା ମଧ୍ୟରୁ ବିଶ୍ୱ ତାପମାତ୍ରା ବୃଦ୍ଧି ହେଉଛି ଅନ୍ୟତମ। ଘରେ ଅଛି ଜଳବାୟୁ ପରିବର୍ତ୍ତନ। ଜଳବାୟୁ ପରିବର୍ତ୍ତନ କହିଲେ କ'ଣ ବୁଝ? ଜଳବାୟୁ କହିଲେ କୌଣସି ଏକ ନିର୍ଦ୍ଦିଷ୍ଟ ଅଞ୍ଚଳର ବାୟୁମଣ୍ଡଳ ଓ ଏହାର ପାଣିପାଗ ଅବସ୍ଥାକୁ ହିଁ ବୁଝାଇଥାଏ। ମାତ୍ର ଜଳବାୟୁ ଅବସ୍ଥା, ଢାଞ୍ଚା ଓ ପରିସ୍ଥିତିରେ ପରିବର୍ତ୍ତନ ହେଉଥିବା ଦୀର୍ଘ ମିଆଦୀ ପରିବର୍ତ୍ତନକୁ ଜଳବାୟୁ ପରିବର୍ତ୍ତନ କୁହାଯାଏ। ବିଶ୍ୱ ପାଣିପାଗ ସଂସ୍ଥା ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ହେଉଛି ପାଣିପାଗ ଓ ଜଳବାୟୁ ଅବସ୍ଥାରେ ଭିନ୍ନତା ଓ ପାର୍ଥକ୍ୟତାର ପରିପ୍ରକାଶ। ଏହା ହେଉଛି ଜଳବାୟୁ ପରିବର୍ତ୍ତନ। କ୍ୱେଶ୍ଚନ୍ ନମ୍ବର 3ରେ ଅଛି, ଯେକୌଣସି ଦୁଇଟି ପ୍ରଶ୍ନର ଉତ୍ତର ଦିଅ। ତିନୋଟି ପ୍ରଶ୍ନ ଦିଆଯାଇଛି ଆପଣମାନଙ୍କୁ, ଏଥିମଧ୍ୟରୁ ଯେକୌଣସି ଦୁଇଟିର ଉତ୍ତର ଦେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ ହେଉଛି 4 ମାର୍କ। ଏରେ ଅଛି ନର୍ମଦା ବଞ୍ଚାଅ ଆନ୍ଦୋଳନ ଲେଖ। ନର୍ମଦା ବଞ୍ଚାଅ ଆନ୍ଦୋଳନ ଲେଖ। ଉତ୍ତର ହେବ ଏହାର, 1980 ଦଶକରେ ନର୍ମଦା ନଦୀ ଉପରେ ଗୁଜରାଟ, ମହାରାଷ୍ଟ୍ର ଓ ମଧ୍ୟପ୍ରଦେଶର ସରକାର ଏକ ବୃହତ୍ ନଈଜଳ ନିର୍ମାଣ କରିବାକୁ ଯୋଜନା କରିଥିଲେ। ଏହି ଯୋଜନାକୁ ବିରୋଧ କରି ଏହି ନର୍ମଦା ବଞ୍ଚାଅ ଆନ୍ଦୋଳନ ସୃଷ୍ଟି ହୋଇଥିଲା, କାରଣ ଏହି ଯୋଜନା ଦ୍ୱାରା ପ୍ରାୟ 3 ଲକ୍ଷ ଲୋକ ବିସ୍ଥାପନ ହୋଇଥାନ୍ତେ। ବିସ୍ଥାପିତ ଲୋକମାନଙ୍କର ଥଇଥାନକୁ ନେଇ ବଡ଼ ସମସ୍ୟା ଦେଖାଦେଇଥିଲା। ଏହାଠାରୁ ଅଧିକ ସମସ୍ୟା ଥିଲା ଚାଷ ଜମି ଏବଂ ଜଙ୍ଗଲ ଧ୍ୱଂସ ହେବାର ସମ୍ଭାବନା। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ମେଧା ପାଟେକର। ମେଧା ପାଟେକର ନର୍ମଦା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲେ ଓ ଏହି ଆନ୍ଦୋଳନକୁ ବିଶିଷ୍ଟ ଲେଖିକା ଅରୁନ୍ଧତୀ ରାୟ ସହଯୋଗ କରିଥିଲେ। ଏହା ହେଉଛି ନର୍ମଦା ବଞ୍ଚାଅ ଆନ୍ଦୋଳନର ଉତ୍ତର। ବିରେ ଅଛି ଚିପକୋ ଆନ୍ଦୋଳନ। ଚିପକୋ ଆନ୍ଦୋଳନ କହିଲେ କ'ଣ ବୁଝ ଲେଖ। ଉତ୍ତର, ଉତ୍ତରପ୍ରଦେଶର ଉପହିମାଳୟ ଅଞ୍ଚଳରେ ପରିବେଶଗତ ଭାରସାମ୍ୟ ବଜାୟ ରଖିବା ପାଇଁ ଏହି ଆନ୍ଦୋଳନ ସଂଗଠିତ ହୋଇଥିଲା। ଚିପକୋ ଶବ୍ଦର ଅର୍ଥ ଦୁଇଟି ବସ୍ତୁ ପରସ୍ପରକୁ ଯୋଡ଼ି ରଖିବା ଅଥବା ଆଲିଙ୍ଗନ କରିବାକୁ ବୁଝାଏ। ହିମାଳୟ ଅଞ୍ଚଳରେ କାଠ ମାଫିଆମାନେ ଯେଉଁ ଗଛ କାଟୁଥିଲେ, ତାହାକୁ ତଳେ ପଡ଼ିବା ପୂର୍ବରୁ ଏହାକୁ ତଳେ ନେବା ସହିତ ମୁଣ୍ଡ ଓ ଗଣ୍ଡିକୁ ପରସ୍ପର ଯୋଡ଼ି ରଖିବା ଏହି ଆନ୍ଦୋଳନର ମୁଖ୍ୟ ଲକ୍ଷ୍ୟ ଥିଲା। 1973 ମସିହା ଏପ୍ରିଲ ମାସରେ ଚାରିଟି ଜିଲ୍ଲାରେ ଏହି ଆନ୍ଦୋଳନ ସଂଗଠିତ ହୋଇଥିଲା। ଖେଳ ସାମଗ୍ରୀ ତିଆରି କରିବା ପାଇଁ ସରକାର ଯେତେବେଳେ ଗୋଟିଏ କମ୍ପାନୀକୁ ଲିଜ୍ ଦେବାର ନିଷ୍ପତ୍ତି ନେଲେ, ସେତେବେଳେ ଏହି ଆନ୍ଦୋଳନର ତୀବ୍ରତର ହେଲା। ଶ୍ରୀପ୍ରସାଦ ଭଟ୍ଟଙ୍କ ନେତୃତ୍ୱରେ ମହିଳାମାନେ ବହୁ ସଂଖ୍ୟାରେ ଜଙ୍ଗଲକୁ ଯାଇ କଟାଳିକୁ ଘେରିଯାଇ ଗଛ କାଟିବାକୁ ଅବରୋଧ କରିଥିଲେ। ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ ସୁନ୍ଦରଲାଲ ବହୁଗୁଣା। ସୁନ୍ଦରଲାଲ ବହୁଗୁଣା ଚିପକୋ ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ଏହି ଆନ୍ଦୋଳନର ପ୍ରତିବାଦ ସ୍ୱରୂପ 10 ବର୍ଷ ପାଇଁ ଜଙ୍ଗଲର ଗଛ କାଟିବାକୁ ନିଷେଧ କରିଥିଲେ। ଏହି ଆନ୍ଦୋଳନକୁ ଆଗେଇ ନେଇଥିଲେ ଧୁମସିଂ ନେଗି ଏବଂ ବଚନ ଦେବୀ ପରି ସ୍ଥାନୀୟ ବାସିନ୍ଦାମାନେ। ତ ଏହା ହେବ ଏହାର ଉତ୍ତର। ଏହାର ଶେଷ ପ୍ରଶ୍ନ ହେଉଛି ଓଜନ ସ୍ତର। ଓଜନ ସ୍ତର କହିଲେ କ'ଣ ବୁଝ? ଉତ୍ତର ହେବ ଏହାର, ଭୂପୃଷ୍ଠରୁ 10ରୁ 15 କିଲୋମିଟର ଉପରେ ଏକ ସ୍ତର ଥାଏ, ଏହାକୁ ଓଜନ ସ୍ତର କୁହାଯାଏ। ଏହି ଓଜନ ସ୍ତର ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମିକୁ ଅଟକାଇଥାଏ। ଓଜନ ସ୍ତରଟି ପୃଥିବୀ ଉପରେ ଏକ ଛାତ ଭଳି ଚାରିଆଡ଼ୁ ଘେରି ରହି କ୍ଷତିକାରକ ରଶ୍ମି ପ୍ରଭାବରୁ ଜୀବଜଗତକୁ ରକ୍ଷା କରିଥାଏ। ମାତ୍ର ବାୟୁମଣ୍ଡଳରେ chlorofluorocarbon, chlorine, methane, nitrogen oxide ବାଷ୍ପର ନିର୍ଗମନ ହେତୁ ଓଜନ ସ୍ତର କ୍ଷୟ ହେବାରେ ଲାଗିଛି। ଫଳରେ ସୂର୍ଯ୍ୟଙ୍କର ଅତିବାଇଗଣୀ ରଶ୍ମି ପୃଥିବୀ ପୃଷ୍ଠରେ ସିଧାସଳଖ ପହଞ୍ଚି ଧରାପୃଷ୍ଠକୁ ଉତ୍ତପ୍ତ କରୁଛି। ଏହା ହେଉଛି ଓଜନ ସ୍ତରର ଉତ୍ତର। ତ ଏହା ଥିଲା ଆମର ପଲିଟିକାଲ ସାଇନ୍ସର ସମସ୍ତ ପ୍ରଶ୍ନ ଏବଂ ଉତ୍ତର। ନେକ୍ସଟ ଭିଡ଼ିଓରେ ଆମେ ଅନ୍ୟ ସବଜେକ୍ଟର ପ୍ରଶ୍ନ ଏବଂ ଉତ୍ତର ମଧ୍ୟ ଆଲୋଚନା କରିବା। ତେଣୁକରି ଭିଡ଼ିଓଟି ଯଦି ଭଲ ଲାଗିଲା, ହୃଦୟରୁ ଗୋଟେ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦେଇଥାନ୍ତୁ। ତ ଦେଖାବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।